ୟୁପି ପରେ ଫୋକସରେ ଗୁଜରାଟ। ଚାରିଟି ରାଜ୍ୟରେ ବିଜେପିର ସୁପର ଶୋ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଗୁଜରାଟ ଗସ୍ତ। ଅହମ୍ମଦାବାଦ ଏୟାରପୋର୍ଟରୁ ଦଳୀୟ କାର୍ଯ୍ୟାଳୟ ପାଇଁ 10 କିଲୋମିଟର ଯାଏଁ ରୋଡ୍ ଶୋ। ୟୁପିରେ ବିଜେପିର ସୁପର ଶୋ ପରେ ବିରୋଧୀଙ୍କର ପ୍ରତିକ୍ରିୟା। ଅଖିଳେଶଙ୍କର ଦୃଢ଼ୋକ୍ତି, ବିଜେପିକୁ ହରାଇବା କଷ୍ଟକର ନୁହେଁ, ଆସନ କମାଇଛୁ, ଆଗକୁ ଆହୁରି କମାଇବୁ। ମାୟାବତୀ କହିଲେ, ମୁସଲିମ ଭୋଟ ହାତୀ ପରିବର୍ତ୍ତେ ସାଇକେଲକୁ ଗଲା। ମହାନଗର ସମେତ ରାଜ୍ୟର ବିଭିନ୍ନ ପୌରପାଳିକାରେ ଜମିଲାଣି ନିର୍ବାଚନ ପ୍ରଚାର। ବିଜେଡି ସହିତ ଅନ୍ୟ ଦୁଇ ପ୍ରମୁଖ କଂଗ୍ରେସ ଓ ବିଜେପି ଜାରି ରଖିଛନ୍ତି କ୍ୟାମ୍ପେନିଂ। କଟକରେ କଂଗ୍ରେସର ଜୋରଦାର ପ୍ରଚାର, ସ୍ୱାଧୀନ ପ୍ରାର୍ଥୀ ବି ପହଞ୍ଚୁଛନ୍ତି ଭୋଟରଙ୍କ ପାଖରେ। ଭିଜିଲାନ୍ସ ଜାଲରେ ଟାଟା ପାୱାର ପଶ୍ଚିମ ଓଡ଼ିଶା ଡିଷ୍ଟ୍ରିବ୍ୟୁସନର ପରିଚାଳକ ସନ୍ତୋଷ ଦର୍ଜି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ସମ୍ବଲପୁର, ବରଗଡ଼ ତିନୋଟି ସ୍ଥାନରେ ରେଡ୍।